କୋଇଲିର କୁହୁ କୁହୁ ନାଦେ କମ୍ପି ଉଠେ ଏ ବନ ଧରଣୀ।
ଧୀରେ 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 ଭାସି ଆସେ ସୁନ୍ଦର ଗୌରବ ସୂର୍ଯ୍ୟଙ୍କ ନୂତନ ପଲ୍ଲବୀରେ ଭୂଷିତ ସବୁଜ ବନନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀର ସ୍ରୋତରେ ଭାସି ଆସେ ସୁମଧୁର ପୁଷ୍ପଙ୍କର ମହକ, ପୁଣି ନାନାଦି ପୁଷ୍ପର ସୁଗନ୍ଧରେ ବିମୋହିତ ହେଉଛି ଏଇ ସମଗ୍ର ବନପ୍ରସ୍ଥ। ମୋର ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଏ ବନ ଧରଣୀ। ବୋଧହୁଏ ଏହା ହିଁ ହେବ ମୋର ତପସ୍ୟା ଉପଯୁକ୍ତ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ମୋର କରିନ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମ ବଳ ହେବି ମୁହିଁ ଦିଗ୍ବିଜୟୀ ତ୍ରୈଲୋକ୍ୟ ଧାମେ।
ବେଦବର ଚତୁରାନନ ବ୍ରହ୍ମ ଘେନ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବିଧାଧିପତି ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନ ତପସ୍ୟା ମୋର ଦେଖା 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 ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଓମ୍ ବ୍ରହ୍ମାୟ ନମଃ। ଓମ୍ ଜଗତ ପିତାମହ ବ୍ରହ୍ମଦେବାୟ ନମଃ।
ବେଦପତି ପ୍ରଜାପତାୟ ନମଃ। ବ୍ରହ୍ମଦେବାୟ ନମଃ। ବେଦପତି ପ୍ରଜାପତାୟ ନମଃ।
କିଏ କିଏ ମୋ ଆରାଧ୍ୟ ଦେବତା ଚତୁରାନନ, ହେ ପିତାମହ, ଘେନ ଏଇ ଅଧମ ସନ୍ତାନର ସହସ୍ର ପ୍ରଣାମ। ପ୍ରଭୁ, ଯେବେ ଦେବ ବର ତେବେ ଏହି ମନସ୍କାମ ମୋର। ତଳେ ତଳେ ଅସ୍ତ୍ରେ ଶାସ୍ତ୍ରେ ଦେବତା କି ଦାନବ ହସ୍ତେ ନ ହେ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ ପାତାଳରେ ଦେବତାଙ୍କୁ ଘୋଡ଼ାଇବି ପାତାଳେ ମହାରେ। ପ୍ରଭୁ, ଆଉ 56 କୋଟି ଗଣ୍ଡା ତୁମକୁ ଦିଅନ୍ତୁ ହେ ବର। ଏଇ ନର ବାନର ମୋର ସିଂହର ଏମାନଙ୍କ ମଧ୍ୟ ନାହିଁ ଭୟ, ନାହିଁ ଭୟ ମୋର। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇ।
ତଥାସ୍ତୁ। କିନ୍ତୁ ମନେ ରଖିଥିବୁ, ସୀତା ହରଣ ଆଉ ନରଦାନବଙ୍କ ଯୁଦ୍ଧରେ ହେବ ତାର ମୃତ୍ୟୁ। ହଁ, ହେବ ତାର।
ଆନନ୍ଦ, ଆନନ୍ଦ। 33 କୋଟି ଦେବଗଣ ହେଉଛନ୍ତି ଏଇ ରାବଣ ତପସ୍ୟାରେ ସନ୍ତୁଷ୍ଟ। ଆନନ୍ଦ, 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 ମହାଆନନ୍ଦ, ମହା ଆନନ୍ଦ ଏହି ପ୍ରଭାତନୟ। ମହା ଆନନ୍ଦ ଏହି ବିକ୍ରମତନୟ। ବହୁତ ଦିନ ଧରି ଦୃଷ୍ଟିମତି କମ୍ଫମତି କମ୍ଫ ବ୍ରହ୍ମକୁଣ୍ଡ ମୟ ପ୍ରାପ୍ତି।
ଗର୍ବିତ ହୋଇଛି। ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଧରତୀ ଦେବତାଙ୍କୁ ଘୋଡ଼ାଇ ମୋହ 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 ଯୁଦ୍ଧରେ କରି ପରାଜିତ ରଖିବି ପଥରେ ମଥରେ ମଥରେ। ବିତାଡ଼ିତ କରି ଲଙ୍କା ସିଂହାସନ ଆଧିପତ୍ୟ ବିଚାର ଆଉ ଛଡ଼େଇ ଆଣିବି ତାର ସ୍ୱର୍ଣ୍ଣ ସ୍ୱର୍ଣ୍ଣ। ଏଇ ସମୁଦ୍ର ମନ୍ଥନରୁ ବାହାରିଯିବା, ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ଭାବିଯିବା। ଦେବତା ମାନ ଦେବତା ମାନ ରହ ରହ ରହରେ କଳ୍ପିତ ଦେବତାଗଣ, ବ୍ରହ୍ମା ପରେ ବଳିଆନ ଦର୍ପନ୍ତ ଦଶାନନ ଓ ମେରେକୁ ପୁଷ୍ପକ ଦେଇ ଲଙ୍କାପୁର କରିବି।
ପ୍ରଥମେ ଯାଇ ଶଚୀପତି ଇନ୍ଦ୍ରକୁ ନନ୍ଦନ କାନନ କରିବି ମୁଁ ଧୂଳିରେ ଘୋଷିତ। ତାପରେ ଯାଇ କାଳିଚରକୁ ବନ୍ଦନ କରି ରଖିବି। ତାପରେ ମରୁ ନାହିଁ ଲଙ୍କାପତି, ସରିବନି ରାଜନୀତି। ମରୁ ନାହିଁ ଲଙ୍କାପତି, ସରିବନି ରାଜନୀତି। ଆଉ ଏଇଠୁ ଆରମ୍ଭ କରିବି ସତ୍ୟ ଯଜ୍ଞର ପୂର୍ଣ୍ଣାହୁତି। ଆରମ୍ଭ।